ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦମଦାର ଏପିସୋଡକୁ। ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଧେତ୍ ତେରିକା। ତ ନାଗିନ ନାଗିନ ନାଗିନ, ଆଲୋ ଆଲୋ, ଇଏ କଣ, ଇଏ କଣ ବୋପା, କି ନାଗିନୀ ନାଚ! ଆଉ ଦର୍ଶକ ବନ୍ଧୁ, ଏଇଭଳିଆ ନାଚ ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ଓ ଭାଇ ଆମର ତଳେ ଗଡିକିରି ବାପୁ। ଆରେ ଆରେ ଭାଇ, ଭାଇ, ହେ ଗୋଇଠା କାଇଁ ତାକୁ ମାଇଲୁ ଭାଇ? ସେ ମଉସାଙ୍କର କଣ ଭୁଲ? ତୁ ନାଚୁନୁ, ତତେ କିଏ ମନା କରୁନ୍ତି? ଇଲୋ ବାପ, ଏ ବାପ, ଏ ହେଇ ହେଇ ହେଇ, ସିଆଡେ କଣ କଲେ ଗଡି ଗଡିକି। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କୋଉ ଭଳିଆ ନାଗିନ ଡାନ୍ସ? ଆଉ ଇଏ ସାଧାରଣ ନାଗିନ ଡାନ୍ସ ନୁହଁ ଆଜ୍ଞା, ମାଲ ଟିକେ ପଡିଛି, ନହେଲେ ଏମିତି ନାଚ କୁଆଡେ ଆଜ୍ଞା ହବନି। ହେ ଆଉ ବନ୍ଧୁ, ଇଏ ହବନି, ମାଲ ଟିକେ ପଡୁଛି। କି ଏନ୍ଜୟ କି ମା, ମାନିବାକୁ ପଡିବ ମଉସାକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭାଇଙ୍କର ଏଇ ଯୋଉ ନାଚ ଦେଖିକି ମତେ ଲାଗୁଛି ଏ ଯୋଉ ଡକ୍ଲମର ପରିଣାମଟା ଟିକେ ଅଧିକ ହେଇଯାଇଛି, ବୁଝିଲେ କି? ଏଇ ଯୋଉ ଭଳିଆ ଡକ୍ଲମ ମାରିଛନ୍ତି, ବିଶ୍ୱାସ କରନି, ଟୋଟାଲି ବିନା ଡିଜେରେ ବି ଡାନ୍ସ ହବ ନାଗିନ। ମାନିବାକୁ ପଡିବ, ଯାହା କୁହନ୍ତୁ ଆଜ୍ଞା। ଏଠି ଯୋଉମାନେ ଦେଖୁଥିବେ ସେମାନେ ବି ନଙ୍ଘା ଉପଭୋଗ କରୁଥିବେ। ଓହୋ। ଭକ୍ତଗଣ, ଦ୍ୱାପର ଯୁଗରେ କୃଷ୍ଣଙ୍କ ବଂଶୀ ଶୁଣି ଗାଈ ଗୋରୁମାନେ ଯେତେ ଯୁଆଡେ ବୁଲିଲେ ବି ତାଙ୍କର ବଂଶୀର ସ୍ୱରରେ ସଦାବେଳେ ତାଙ୍କ ସାଙ୍ଗରେ ଲୀନ ହୋଇ ରହୁଥିଲେ। କିନ୍ତୁ ମାନ୍ୟବର, ଏଇଠି ଗୋଟେ କଥା କହି ରଖୁଛି, ଏଇ ଯୋଉ ଭାଇ ଜଣକ ମହାରାଷ୍ଟ୍ରର ଯୋଉ ବଂଶୀ ଫୁଙ୍କୁଛନ୍ତି, ବିୟୁଟିଫୁଲ। ଯିଏ ଶୁଣିବ, ଯିବା ଲୋକ ବି ଅଟକିକି ଶୁଣିବ। ଓହୋ, କିଏ ବଇଁଶୀ ଫୁଙ୍କା! ଆଜିକାଲି ଯୁଗରେ ଏଇ ଯୋଉ ଡିଜେ ଫିଜେ ବାହାର କରି ଯେତେ ହେଲେ ଲାଭ କଣ? ତ ମାନ୍ୟବର, କହିବାର କାରଣ ଏହା ଯେ ଆଜ୍ଞା, ଗାଡି ଚାଳକ ମାନେ ସବୁଆଡେ ଯେତେବେଳେ ବୁଲି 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 ଆସି ଯେତେବେଳେ ରିଜିଡ ହେଇଯାଆନ୍ତି, ଚାରିଆଡେ ଗାଡି ଚଲେଇ ଚଲେଇ ଯୋଉ ଗାଡି ଚାଳକ ମାନେ ଇରିଟେଡ ହେଇଯାଇଥିବେ, ଭାଇଙ୍କର ଏଇ ଯୋଉ ବଂଶୀର ସ୍ୱର ଶୁଣି ପୁରାପୁରି ରିଲାକ୍ସ ହେଇଯିବେ। ବୋଲାନ୍ତୁ ଏକ ବାର ହରି ହରି ବୋଲ। ଆଜ୍ଞା, ବହୁତ ଦିନ ହେଲାଣି ମାଉସୀ ଘର ଆଡେ ଯାଇନି, ମାଉସୀ କଥା ଭାରି ମନେ ପଇଲାଣି, ବୁଝିଲା ଆଜ୍ଞା। ମାଉସୀ ମୁହଁଟା କାହିଁ ଦେଖାଯାଉଛି? ହେଇଲୋ ହେଇଲୋ, ହେଇ ହେଇ, ଆଲୋ ଇଏ କିଏ ସେ କୁନି ମାଉସୀ? ଦେଖି ଦେଖି ମାଉସୀ କଣ କହୁଛନ୍ତି। ମାଉସୀ, ଗାଧା ପାଧା ସରିଲାଣି?
ହଁ, ଏଇ ଯୋଉ ବୋହୁ ଯୋଉ ଲକ୍ଷେ ଭାତ ଦନ୍ତରେ ଖାଉଥିଲି ଆଉ।
ଆଉ ମଉସା?
ହଁ, ସେଇଠି ଅଫିସ ଯାଇଛନ୍ତି ଆଉ।
ଓହୋ, ଆଉ ପୁଅ?
ପୁଅ ବହୁତ ହଉଲ ଯୋଉ ବୋହୁ ଧଳ ଯାଇକି ଥପା ଚଢୁଛି।
ଓହୋ ହଁ, ଆଚ୍ଛା ଆଚ୍ଛା। ଆଉ ଜୋଇଁ ଚାକିରି କରିଛନ୍ତି କି?
ଦୁଆଇ ଚାକିରି କରୁଛନ୍ତି ପୁରା, ଯୋଉ ଏଇ ଯୋଉ ଅଡିଆମ ତୁ।
ହଁ।
ଏଇ ଯୋଉ ଅଡିଆମ ତୁ ସେଇ ପାଖରେ ଚାକିରି କରୁଛନ୍ତି।
ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ଏବେ ଯୋଉ ଛୁଆ ଓଳିଆରେ ପଡି ଗଜା, ଜନ୍ମ ହଉ ହଉ ପୁରା ବ୍ରିଲିଆଣ୍ଟ, ମାଇଣ୍ଡ ବ୍ଲୋଇଂ। ଦେଖ ତେରିକା, ଦେଖୁନାହାନ୍ତି ଦର୍ଶକ ବନ୍ଧୁ, କୁନି ଛୁଆଟି କିଭଳି ମାଉସୀର ବେଶ ପୋଷାକ ହୋଇ ଠିକ ଡିଟୋ ମାଉସୀ ଭଳିଆ କଥାବାର୍ତ୍ତା କରନ୍ତି। ମାଉସୀ ହେଲେ ପାଣିରେ ପଡିବେ ଆଜ୍ଞା। କିନ୍ତୁ ଏ ଛୁଆଟି ଯୋଉ ବୋପା ପାଟିରେ ଆଉ ବାଟୁଳି ବାଜୁନି, ଖନେଇ ଖନେଇ ଯୋଉ ଭଳିଆ ମାଉସୀ ଭଳିଆ କଥାବାର୍ତ୍ତା କରୁଛି, ମୁଁ ତ ପୁରା ଖୁସି। ହଁ ଦର୍ଶକ ବନ୍ଧୁ, ଏମିତି କୁନି ମାଉସୀ ଆପଣମାନଙ୍କ ସମସ୍ତଙ୍କ ଘରେ ଥାଆନ୍ତୁ, ହସଉଥାନ୍ତୁ, ମଜା କରୁଥାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଆଗକୁ ଯିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ହସ କଥା। ଥରେ କଣ ହେଇଛି ନା ଆଜ୍ଞା, ଅଫିସରେ ବିକାଶ ଆଉ ରାଜେଶ ବୋଲି ଦୁଇଟି ସାଙ୍ଗ ଥିଲେ। ବିକାଶ ରାଜେଶକୁ କହୁଛି, ଆରେ ରାଜେଶ, ଆଉ ସାଙ୍ଗ, କଣ ଖାଇବାକୁ ଆଣିଛୁ ଟିଫିନରେ? ନା କାଇଁ, କଣ ହେଇଛି କିରେ, କାଇଁ ତୁ ଟିଫିନ ଆଣିନୁ କି? ନା ନାଇଁ ରେ ସାଙ୍ଗ। ନା କାଇଁ, କଣ ହେଇଛି କି? ନା ଆରେ କଥା କଣ କି ସାଙ୍ଗ, କାଲି ରାତିରେ ନୁହଁ କି ତୋ ଭାଉଜର ମୋର ଟିକେ ଝଗଡ଼ା ହେଇଯାଇଥିଲା, ଆଉ ତାକୁ ମନେଇବା ପାଇଁ ମୁଁ ତାକୁ ହ୍ୱାଟ୍ସଆପରେ ମେସେଜ କରୁଥିଲି ପ୍ରିୟତମା, କିନ୍ତୁ ମେସେଜଟା ଭୁଲରେ ଟାଇପ୍ ହେଇକି ପ୍ରେତାତ୍ମା ହେଇଯାଇଛି। ଆଉ ବୋଧେ ଜଣା ପଡୁଛି ଆଜି ରାତିକି ବି ବୋଧେ ତମ ଘରକୁ ଯିବି ଖାଇବାକୁ। ଆରେ ଭାଇ ବୁଡ଼ିଗଲେ, ବୁଡ଼ିଗଲେ, ହେ ଭାଇ ବୁଡ଼ିଗଲେ, ବଞ୍ଚା ବଞ୍ଚା ତାଙ୍କୁ ବଞ୍ଚା। ଆରେ ଆରେ ଆରେ, ଏଇ କଣ ଗୋଟେ କାଳିଆ କୁକୁରଟା ପଳେଇଲି। ହଁ ଆଜ୍ଞା, ଆପଣ ମାନେ ପହଞ୍ଚି ପହଞ୍ଚି କୁକୁର ଯାଇ ପହଞ୍ଚିଗଲାଣି। ଓହୋ, ବଞ୍ଚେଇ ଦେଲା। ଓ ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ବିଶ୍ୱସ୍ତର କଥା ଆସିବ ତ କେବଳ ପଶୁଙ୍କ ଭିତରେ କୁକୁର ହିଁ ଆସିବ ଆଗ। କୁକୁର ଯାହାର ନମକ ଖାଇଦିଏ ଆଜ୍ଞା, ସେ ଜମା ତାକୁ ଭୁଲି ହିଁ ପାରେନି ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ବିଶ୍ୱର ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଉଛି କୁକୁର। ଆପଣମାନେ ଜାଣିଥିବେ, ଖରାରେ ଏବେ ବହୁତ ସାରା କୁକୁର, ବୁଲା କୁକୁର ବୁଲୁଛନ୍ତି।
ଦୟାକରି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନେ ନିଶ୍ଚିତ ଦିନେ ନା ଦିନେ ସେମାନଙ୍କର ଉପକାର ନିଶ୍ଚିତ ପାଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା।
ହେତେରିକା।
ଏପିସୋଡର ପ୍ରଶ୍ନ ଥିଲା ଯେ ମୁଁ ଗାଁ ଚାରିଆଡେ ବୁଲେ କିନ୍ତୁ ମନ୍ଦିର ଯିବାକୁ ଡରେ, ଏବଂ ଏହାର ଉତ୍ତର ଚପଲ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଆଜିର ପ୍ରଶ୍ନ। ଦର୍ଶକ ବନ୍ଧୁ, ଏମିତି ଗୋଟେ ପରିବାର ନାଁ କୁହନ୍ତୁ ଯିଏକି ପାଚିଲେ ଶୁଖିଲେ ବି ଝଡ଼େ ନାହିଁ, ସେ ସେ ଗଛରେ ହିଁ ଥାଏ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି ଗୋଟେ ପରିବାର ନାଁ କୁହନ୍ତୁ ଯିଏକି ପାଚିଲେ ଶୁଖିଲେ ବି ଝଡ଼େ ନାହିଁ, ତାକୁ ଛିଣ୍ଡେଇବାକୁ ପଡେ। ଆଶା କରୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଉତ୍ତର ଜଣାଥିବ। ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ତେବେ ଆଶା କରେ ଦର୍ଶକ ବନ୍ଧୁ, ଆମର ଏଇ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମର ଏଇ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଜଣେଇବେ। ଭିଡିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଧେତ୍ ତେରିକାର ପୁଣି ଏକ ନୂଆ ଏପିସୋଡରେ। ରହିଲି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା।